ଗ୍ରାମ ସ୍ଥାନାନ୍ତର ସହ ଦୁଇ ଗୋଟି ପଞ୍ଚାୟତକୁ ସଂଯୋଗ ପାଇଁ ପକ୍କା ରାସ୍ତା ନିର୍ମାଣ ଦାବି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ରାଲେଗଡ଼ା ପଞ୍ଚାୟତର ମାଡ଼ୱାଲାସା ଗ୍ରାମକୁ ଉପସ୍ଥାନକୁ ସ୍ଥାନାନ୍ତର ସହ ରାଲେଗଡ଼ା ପଞ୍ଚାୟତର ଟାଙ୍ଗିଣୀ ଗ୍ରାମଠାରୁ ସୁଙ୍କି ପଞ୍ଚାୟତର 11 ଖଣ୍ଡ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟିକୁ ନିର୍ମାଣ କରିବା ନିମନ୍ତେ 11 ଗ୍ରାମର ଗ୍ରାମବାସୀ ଧାରଣାରେ ବସିଥିଲେ। ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଗଲେ ଗ୍ରାମବାସୀ। ରାଲେଗଡ଼ା ପଞ୍ଚାୟତର ମାଡ଼ୁଆଲାସା ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମର ଦକ୍ଷିଣ ଦିଗରେ ପାହାଡ଼ଟି ରହିଥିବା ବେଳେ ଉକ୍ତ ପାହାଡ଼କୁ କାଟି 26 ନମ୍ବର ଜାତୀୟ ରାଜପଥ ଯାଇଅଛି। ଉକ୍ତ ପାହାଡ଼ର ପାଦଦେଶରେ ଏହି ଗ୍ରାମବାସୀ ବସବାସ କରନ୍ତି। କିନ୍ତୁ ଏହା ପୂର୍ବରୁ ଏକ ବଡ଼ ପଥର ଖଣ୍ଡ ଖସି ଆସି ଏକ ମକା ଚାଷ ହୋଇଥିବା ବାଡ଼ରେ ରହିଯାଇଥିଲା। ଉକ୍ତ ପଥରଟି ଦୁର୍ଭାଗ୍ୟବଶତଃ ଗ୍ରାମ ଭିତରେ ପ୍ରବେଶ କଲେ ଚାରିଟି ଘର ନଷ୍ଟ ହୋଇଥାନ୍ତା। ସେହିଭଳି ନିକଟ ପାହାଡ଼ର କାପାଲବନ୍ଦୀ ନାମକ ଏକ ସ୍ଥାନରେ ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ମାଟି ଅତଡ଼ା ଖସି ଧୋଇ ହୋଇ ଗ୍ରାମ ଭିତରକୁ ମାଟି ପ୍ରବେଶ କରୁଅଛି। ଫଳରେ ଉକ୍ତ ପାହାଡ଼ର ଏକ ଗଢ଼ ସୃଷ୍ଟି ହୋଇଥିବା ଏବଂ ଦୁର୍ଭାଗ୍ୟବଶତଃ ଉକ୍ତ ପାହାଡ଼ର ମାଟି ଧସିରେ ଗ୍ରାମଟି ଭିତରେ ଲୀନ ହେବାର ସମ୍ଭାବନା ରହିଅଛି। ଏଣୁ ଗ୍ରାମବାସୀ ଉକ୍ତ ଗ୍ରାମକୁ ସ୍ଥାନାନ୍ତର କରିବା ନିମନ୍ତେ ଜାତୀୟ ରାଜପଥ ନିକଟସ୍ଥ ଉସରିକାଲ ଦାମକୁ ନାମକ ସ୍ଥାନାନ୍ତର ଗ୍ରାମଟିକୁ ସ୍ଥାନାନ୍ତର କରିବା ନିମନ୍ତେ ପଟାଙ୍ଗୀ ବ୍ଲକ ପ୍ରଶାସନ ତରଫରୁ ଆବଶ୍ୟକ ସାହାଯ୍ୟ ପ୍ରଦାନ କରିବା ନିମନ୍ତେ ଦାବି ଜଣାଇଥିଲେ। ସେହିଭଳି 26 ନମ୍ବର ଜାତୀୟ ରାଜପଥଠାରୁ ଟାଙ୍ଗିଣୀ ଗ୍ରାମ ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ ଶେଷ କରାଇଥିବା ବେଳେ ରାଲେଗଡ଼ା ପଞ୍ଚାୟତର ଟାଙ୍ଗିଣୀଠାରୁ ସୁଙ୍କି ପଞ୍ଚାୟତର ମୁଙ୍ଗା ପର୍ଯ୍ୟନ୍ତ ରାସ୍ତା ନଷ୍ଟ ହୋଇ ଯାଇଅଛି। ଫଳରେ ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ବାହୁଙ୍ଗିରେ ବୋହି ଦୀର୍ଘ ପ୍ରାୟ 10 କିଲୋମିଟର ଟାଙ୍ଗିଣୀ ନିକଟରୁ ଆଣିବାକୁ ପଡୁଛି। ସେଠାରୁ ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ପଡ଼ିଥାଏ। ଏଣୁ ଉକ୍ତ ଗ୍ରାମଟିକୁ ସଂଯୋଗ ନିମନ୍ତେ ପକ୍କା ରାସ୍ତା ନିର୍ମାଣ ନିମନ୍ତେ ଟାଙ୍ଗିଣୀ ଛକ ନିକଟରେ ଧାରଣା ବସିଥିଲେ ଉପରୋକ୍ତ ଗ୍ରାମବାସୀ। ଏଥିନେଇ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି ଅର୍ଥ ମଞ୍ଜୁରୀ କରାଗଲେ ରାସ୍ତା କାର୍ଯ୍ୟ ପ୍ରାରମ୍ଭ କରାଯିବ ବୋଲି ପ୍ରତିକ୍ରିୟା ଦେଇଥିଲେ। ଲେମିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍।